ବେଇମାନ ଭର୍ସେସ୍ ସ୍ୱାଭିମାନର ଲଢ଼େଇ। ଜୟ ଢୋଲକିଆଙ୍କ ଆଇଡ଼ିଓଲୋଜି ଏବଂ ରାଜୁ ଭାଇଙ୍କର ଆଇଡ଼ିଓଲୋଜି ଭିତରେ ସେଠି ଲଢ଼େଇ ହେଉଛି। ଆମେ ଯାହା ପରଖିଲୁ, ସେଠି ଜୟ ଢୋଲକିଆଙ୍କୁ ଗୋଟେ ବେପାରୀ ହିସାବରେ ଲୋକ ଗ୍ରହଣ କରିଛନ୍ତି। ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଗୋଟେ ଟିମ୍, ଯେଉଁ ଟିମ୍ରେ ମୁଁ ବି ଜଣେ ମେମ୍ବର ଥିଲି, ଅଛି, ଆମେ 3 ଦିନ କାଳ ସେଠି ଯାଇଥିଲୁ ଏବଂ କାଲି ଆସିଛୁ, ପୁଣି ଆଜି ରାତିରେ ବାହାରିକି ଯାଉଛୁ। ସେଠି ମୁଡ୍ ଅଫ୍ the Nuapada ଯଦି ଆପଣ କହିବେ, ଆମେ ଅନେକ ଲୋକଙ୍କ ସହିତ ମିଶିଛୁ, ଚାହା ଖଟରେ ମିଶିଛୁ। ସେଠି ଆଜ୍ଞା ଆଲୋଚନା ହେଉଛି ବେଇମାନ ଭର୍ସେସ୍ ସ୍ୱାଭିମାନର ଲଢ଼େଇ। ନିଜ ବେପାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ଯିଏ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଭର୍ସେସ୍ ଯିଏ ଲୋକସେବା କରିବା ପାଇଁ ଆସିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ଭିତରେ ଲଢ଼େଇ ହେଉଛି। ଏବଂ ଜୟ ଢୋଲକିଆଙ୍କ ଆଇଡ଼ିଓଲୋଜି ଏବଂ ରାଜୁ ଭାଇଙ୍କର ଆଇଡ଼ିଓଲୋଜି ଭିତରେ ସେଠି ଲଢ଼େଇ ହେଉଛି। ଆମେ ଯାହା ପରଖିଲୁ, ସେଠି ଜୟ ଢୋଲକିଆଙ୍କୁ ଗୋଟେ ବେପାରୀ ହିସାବରେ ଲୋକ ଗ୍ରହଣ କରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରି ସେଠିକି ପଠେଇଛନ୍ତି, ଜଣେ ଏସସି ମହିଳା, ତାଙ୍କ ମାମୁଁ ଘର ସେଠି ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝିଅ ସିଏ, ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେତିକି ପରିଶ୍ରମ କରିଛନ୍ତି ନୂଆପଡ଼ା ପାଇଁ, ଯେତିକି ତାଙ୍କର ଅବଦାନ ଅଛି ନୂଆପଡ଼ା ପାଇଁ, ନୂଆପଡ଼ାବାସୀ ତାକୁ ଭୁଲି ପାରିନାହାନ୍ତି। ଏବଂ ଆମକୁ ଯାହା ଲାଗୁଛି, ଏଇ ଯେଉଁ ବେଇମାନ ଭର୍ସେସ୍ ସ୍ୱାଭିମାନର ଲଢ଼େଇ ଚାଲିଛି, ବେଇମାନ ଆଜ୍ଞା କେବେ ଜିତିନି, ସ୍ୱାଭିମାନୀ ସବୁବେଳେ ସ୍ୱାଭିମାନୀ। ସେଠି ରାଜେନ୍ଦ୍ର ଭାଇଙ୍କର ଆଇଡ଼ିଓଲୋଜି ଅଛି, ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସହିତ ଥିଲେ, ଶଙ୍ଖ ଚିହ୍ନ ସହିତ ଥିଲେ ଏବଂ ଯିଏ ନିଜ ବେପାରକୁ ପ୍ରୋଟେକ୍ସନ୍ ଦେବା ପାଇଁ, କେବଳ ବେପାର, ଲୋକସେବା ନୁହେଁ ଆଜ୍ଞା, ଯେ ବେପାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ସେଠି ଲଢ଼େଇ ହେଉଛି। ଏବଂ ମୁଁ ଭାବୁଛି ସେ ସ୍ୱାଭିମାନ ନିଶ୍ଚିତ ବିଜୟୀ ହେବ ଏବଂ ସ୍ନେହାଙ୍ଗିନୀ ଛୁରିଆ ଖୁବ୍ ଅଧିକା ଭୋଟରେ ଆଜ୍ଞା ସେଠି ଜିତିବେ ଆଜ୍ଞା।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।